ସୂର୍ଯ୍ୟକୁମାର ଯାଦବ ଚଳିତ ବର୍ଷ ଟି-20 କ୍ରିକେଟରେ 1500ରୁ ଅଧିକ ରନ୍ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ କେବଳ ଦ୍ୱିତୀୟ ଭାରତୀୟ ଖେଳାଳି ଭାବେ ଏହି ରେକର୍ଡ କରିଛନ୍ତି। ଏହା ପୂର୍ବରୁ ଭାରତୀୟ ପୂର୍ବତନ ଅଧିନାୟକ ବିରାଟ କୋହଲି ଏହି କୀର୍ତ୍ତିମାନ କରିଛନ୍ତି। ଚଳିତ ବର୍ଷ ଭାରତୀୟ ଖେଳାଳି ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଅତ୍ୟନ୍ତ ସ୍ମରଣୀୟ ଅଟେ। ଏଥିସହିତ ଚଳିତ ବର୍ଷ ଏହି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟରୁ ଏପର୍ଯ୍ୟନ୍ତ ଦୁଇଟି ଶତକ ଆସିସାରିଛି। ଏହା ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ନିଜ ନାମରେ ଏକ ବଡ଼ ରେକର୍ଡ କରିଛନ୍ତି। ବାସ୍ତବରେ ଚଳିତ ବର୍ଷ ସୂର୍ଯ୍ୟକୁମାର ଯାଦବ ଟି-20 କ୍ରିକେଟରେ 1500ରୁ ଅଧିକ ରନ୍ କରିଛନ୍ତି। ସୂର୍ଯ୍ୟକୁମାର ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ 117 ରନ୍ର ଶତକୀୟ ଇନିଂସ ଖେଳିବା ସହ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଆଉ ଏକ ଶତକ ହାସଲ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ 51 ବଲରୁ ସୂର୍ଯ୍ୟକୁମାର ଅପରାଜିତ 111 ରନ୍ କରିଥିଲେ। ଏହା ପୂର୍ବରୁ ସୂର୍ଯ୍ୟକୁମାର ଏସିଆ କପ୍ 2022 ଓ ନିକଟ ଅତୀତର ଟି-20 ବିଶ୍ୱକପ୍ରେ ନିଜର ଚମତ୍କାର ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ବିରାଟ କୋହଲିଙ୍କ ପରେ ସେ ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇ ଗୋଟିଏ ବର୍ଷରେ 1500 ଟି-20 ରନ୍ ସ୍କୋର କରିଛନ୍ତି।